ଶୀତ ଦିନରେ ଗରମା ଗରମ କାଞ୍ଜି, ଆଉ ସେ ପୁଣି ଉଷୁନା ଭାତ ସହିତ, ଯିଏ ଖାଇଛି ସେ ତାର ମଜା ଜାଣିଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନର ଗୋଟେ ସ୍ପେଶାଲ ରେସିପି ତୋରାଣୀ କାଞ୍ଜି, ଯାହାକି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଆଉ ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ତାର ରେସିପି ନେଇକି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ତ କାଞ୍ଜି ପାଇଁ ଏଠି ମୁଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଦେଖିନେବା। ପରିବା ଭିତରେ ମୁଁ ନେଇଯାଇଛି ଗାଜର, କଖାରୁ, ଝୁଡ଼ୁଙ୍ଗ ନେଇଛି, ଶିମ୍ବ ନେଇଛି, ତା ସହିତ ଆମର କାଞ୍ଜିର ମେନ୍ ଆଇଟମ୍ ଯେଉଁଟାକି ହେଉଛି ମୂଳା, ତାକୁ ନେଇଛି। ଆଉ ଏଠି ମୁଁ ନେଇଯାଇଛି ତୋରାଣୀ, ଯେଉଁଟାକି ଗୋଟେ ଦିନ ପୂର୍ବରୁ ମୁଁ ଭାତ ରାନ୍ଧିକି ରଖିଥିଲି। ଏଟା ଅରୁଆ ତୋରାଣୀ, ଆପଣ ଉଷୁନା ତୋରାଣୀରେ ମଧ୍ୟ କରିପାରିବେ। ଏଠି ମୁଁ ନେଇଯାଇଛି 4ରୁ 5 ଚାମଚ ଖୁଦ ଚାଉଳ। ଯଦି ଆପଣଙ୍କ ପାଖରେ ଖୁଦ ଚାଉଳ ନଥାଏ, ତ ଚାଉଳକୁ ଆପଣ 5ରୁ 10 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନିଅନ୍ତୁ। ତାପରେ ଆମର ଖୁଦ ଚାଉଳ ରେଡ଼ି ହେଇଯିବ। ଏବେ କାଟିକି ରଖିଥିବା ସବୁ ପରିବାକୁ ମୁଁ ଆଡ଼୍ କରିଦେଉଛି। ଶିମ୍ବ ଆଉ ବାଇଗଣ ସିଝିବା ପାଇଁ କମ୍ ସମୟ ଲାଗେ, ତେଣୁ ସେଇ ଦୁଇଟାକୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରଖିଛି। ଦେଖନ୍ତୁ, ଏଠି ପରିବାରରୁ ଭଲ ଭାବରେ ଗୋଟେ ଫୁଟା ଆସି ସାରିଲାଣି। ଏବେ ତା ଉପରେ ଉଠିଥିବା ଯେଉଁ ଫେଣକୁ ଆମେ ପକାଇଦେବା। ଆଉ ଏଇ ଟାଇମ୍ରେ ମୁଁ ଚାଉଳକୁ ଆଡ଼୍ କରିଦେଉଛି। ଏବେ ଚାଉଳକୁ ମଧ୍ୟ ଆମେ ତୋରାଣୀ ସହିତ ସିଝିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ କିଛି ହଳଦୀ ଆଡ଼୍ କରିଦେଇଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ତାକୁ କଭର୍ କରି ଆମେ ଫୁଟିବାକୁ ଛାଡ଼ିବା। ଧ୍ୟାନ ରଖିବେ, ଏଠି ଆମେ ଫୁଲ୍ କଭର୍ କରିବାନି, ଅଧା କଭର୍ କରିବା, ନହେଲେ ସବୁ ତୋରାଣୀ ଆମର ଉତୁରିଯିବ। ଏବେ ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକିନା ନେଇଛି, ତାକୁ ଆଡ଼୍ କରିଦେଲି। ଏବେ ତୋରାଣୀର ଟେଷ୍ଟ ଆଉ ଟିକେ ଖଟା କରିବା ପାଇଁ ମୁଁ ସେଥିରେ ପକାଇଦେଲି ଦୁଇଟି ଆମ୍ବୁଲ। ଏଠି ଧ୍ୟାନ ରଖିବେ, ଯଦି ଆପଣ ବେଶୀ ଦିନର ତୋରାଣୀ ନେଉଛନ୍ତି, ତାହେଲେ ଏଠି ଆମ୍ବୁଲକୁ କିମ୍ବା ଟମାଟୋକୁ ସ୍କିପ୍ କରିବେ, ନହେଲେ କାଞ୍ଜି ଆମର ପୁରା ଖଟା ହେଇଯିବ। ଏବେ ମୁଁ ସେଥିରେ ଦେଇଦେଉଛି ଶିମ୍ବ ଆଉ ବାଇଗଣ, ତାକୁ ମଧ୍ୟ ଆମେ ଭଲ ଭାବରେ ତୋରାଣୀ ସହିତ ଫୁଟିବାକୁ ଦେବା। ଦେଖନ୍ତୁ, କାଞ୍ଜି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। କେବଳ ବାଇଗଣ ସିଝିଲେ ହିଁ ଆମର ପୁରା କାଞ୍ଜି ପ୍ରିପେୟାର ହେଇଯିବ। ଏବେ ଦେଖନ୍ତୁ, ମୁଁ କିଛି ଭେଣ୍ଡି ସେଥିରେ ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଚାଉଳ ମଧ୍ୟ ସିଝି ସାରିଲାଣି, ପରିବା ଆମର ପୁରାପୁରି 90% କୁକ୍ ହେଇସାରିଲାଣି। ଆମେ ଏଠି ପରିବାକୁ କାଞ୍ଜି ସହିତ ମିଶାଇବାର ନାହିଁ, ଯେତେ ଗୋଟା ଗୋଟା ରହିବ କାଞ୍ଜି ଖାଇବା ପାଇଁ ସେତିକି ଭଲ ଲାଗିବ। ଏବେ ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି କିଛି ରିଫାଇଣ୍ଡ ଅଏଲ୍। ଏବେ ସେଥିରେ ଆମେ ଫୁଟଣ କରିବା। ଏଠି ମୁଁ 2 ଚାମଚ ଫୁଟଣ ନେଇଯାଇଛି, ତା ସହିତ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏଭଳି ଭାବେ ଭାଙ୍ଗିକି ନେଇଯାଇଛି। ତା ସହିତ କାଞ୍ଜିର ଗୋଟେ ମେନ୍ ଆଇଟମ୍ ଯେଉଁଟାକି ଆମର ହିଙ୍ଗୁ, ତାକୁ ମଧ୍ୟ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଆଉ ସେଥିରେ କିଛି ଦେଇଦେଇଛି ଭୃସଙ୍ଗ ପତ୍ର। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ମୁଁ ଆଡ଼୍ କରିଦେଉଛି। ଏଠି ରସୁଣ ଆଉ ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରଖିବା, ଯାହାଦ୍ୱାରା କି କାଞ୍ଜି ଆମର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆମେ ଫ୍ରାଏ ହେବାକୁ ଦେବା। ଏଠି ଆମେ ରସୁଣକୁ ଅଧିକ ଲାଲ କରିବାନି, ଯେତିକି ଆପ୍ରୋକ୍ସିମେଟଲି ଦରକାର ସେଇ ଆକର୍ଡ଼ିଂଲି ରସୁଣକୁ ଆମେ ଭାଜି ନେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ରସୁଣ ପୁରା ପ୍ରିପେୟାର ହେଇଯାଇଛି। ସେଥିରେ ମୁଁ କାଟିକି ରଖିଥିବା 3ରୁ 4ଟି କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। କଞ୍ଚା ଲଙ୍କାକୁ ହାଲକା ତେଲରେ ଫ୍ରାଏ କରି ଆମେ ଛୁଙ୍କକୁ ପ୍ରିପେୟାର କରିଥିବା ଆଉ ତାକୁ ଆମେ ଆଡ଼୍ କରିଦେବା ଆମର କାଞ୍ଜିରେ। ଏଇ ଟାଇମ୍ରେ ସାଙ୍ଗେ ସାଙ୍ଗେ କାଞ୍ଜିକୁ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଫୁଟଣର ସବୁ ଫ୍ଲେଭର କାଞ୍ଜି ଭିତରେ ଆସିଯିବ। 2ରୁ 3 ମିନିଟ୍ ପରେ ଆମେ ଫୁଟଣ କାଢ଼ିକି ଦେଖିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଗରମା ଗରମ କାଞ୍ଜି ଆମର ପ୍ରିପେୟାର ହେଇଯାଇଛି। ତ ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଶୀତ ଦିନରେ ଏଇଭଳି ଭାବେ ହେଲ୍ଦି ରେସିପି ଖାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ସହ। Till then, bye bye, Jay Jagannath. Thanks for watching.